ଅଭିଯୋଗ କଲା ପରେ କେବଳ ଆମର ଯେଉଁ 2.5 କେଜି ଗ୍ୟାସ୍ ଆମକୁ ଯେଉଁଟା ସର୍ଟେଜ୍ ଥିଲା, ତାକୁ ସେ ସିଲିଣ୍ଡରକୁ ରିପ୍ଲେସ୍ କରି ନୂଆ ସିଲିଣ୍ଡର ଦେଇଦେବାଟା ଏଇଟା ଗୋଟେ ସଲ୍ୟୁସନ୍ ନୁହେଁ। ସିଷ୍ଟମରେ ମିଶି ଲୁଟ୍ କରୁଛନ୍ତି। ତେଣୁ ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। ସଚେତନ ନାଗରିକ ହିସାବରେ ଆପଣ ୱେଟ୍ କରିକି ସିଲିଣ୍ଡର ନିଅନ୍ତୁ ଏବଂ ଏକ୍ସପାୟାରି ଡେଟ୍ ଚେକ୍ କରନ୍ତୁ। ଯଦି ଆପଣ କୌଣସି ସିଲିଣ୍ଡରରେ ଏକ୍ସପାୟାରି ଡେଟ୍ ଚେକ୍ ନ କରୁଛନ୍ତି, ତାହେଲେ ସେ ଗ୍ୟାସ୍ ସିଲିଣ୍ଡର ଯଦି 10 ବର୍ଷରୁ ଉର୍ଦ୍ଧ୍ୱ ହେଇଥାଏ, ତାହେଲେ ସେ ଫାଟିବାର ଚାନ୍ସ ଅଛି ଏବଂ ସମ୍ପୂର୍ଣ୍ଣ ଆପଣଙ୍କ ପରିବାରରେ ଯେଉଁମାନେ ଥିବେ, ଆପଣଙ୍କର ନିୟର ଆଣ୍ଡ ଡିଅର୍, ତାଙ୍କର ଜୀବନ ଯିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ନିୟରେଷ୍ଟ ପୋଲିସ ଷ୍ଟେସନରେ ଆପଣ ଆକୁ କମ୍ପ୍ଲେନ୍ କରିପାରିବେ, ଯେଉଁଟାକି ଆସୁଛି ଆମର CrPC 420, ଏବେକାର ସମୟରେ BNSS 318 ମାଧ୍ୟମରେ 7 ବର୍ଷର ଜେଲ୍ ହେଇପାରିବ ସେ ବ୍ୟକ୍ତିକୁ। ତେଣୁ ଜଣେ କନଜ୍ୟୁମର ସିଏ ହେଉଛି ଦେଶର ରାଜା ଏବଂ ଯେଉଁମାନେ ସର୍ଭିସ୍ ଦେଉଛନ୍ତି ସେମାନେ ପ୍ରଜା।
ଆପଣ ଘରକୁ ଗ୍ୟାସ୍ ନେଉଛନ୍ତି କି? ଯଦି ଗ୍ୟାସ୍ କିଣୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଗ୍ୟାସ୍ ଏଜେନ୍ସି ମାନେ ଆପଣଙ୍କୁ ଚୁନା ବୋଳୁଛନ୍ତି, ଆପଣଙ୍କ ପକେଟରୁ ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି। କେବଳ ଗୋଟିଏ ଦୁଇଟି କମ୍ପାନୀ କଥା କହୁନୁ, ନିର୍ଦ୍ଦିଷ୍ଟ କମ୍ପାନୀ କଥା କହୁନୁ, ଏଇଭଳି ଅନେକ ଅଭିଯୋଗ ଆସିଛି। ଅଭିଯୋଗ ଏଭଳି, ଯେତେବେଳେ ଆପଣ ଗ୍ୟାସ୍ କିଣୁଛନ୍ତି, ଏଜେନ୍ସି ମାନେ ଆପଣଙ୍କୁ ଗ୍ୟାସ୍ ନେଇ ଡେଲିଭର କରୁଛନ୍ତି, କିନ୍ତୁ ସେତେବେଳେ ଆପଣ ଓଜନ କରି ରଖୁଛନ୍ତି ତ? ତେଣୁ ଏ ତାରେ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଯିବ, ଅନେକ ଅଭିଯୋଗ ଆସିଛି। ତେବେ ଏ ପାଖରେ ମୋ ପାଖରେ ଯେଉଁ ଗ୍ୟାସ୍ ରହିଛି, ଏ ଗ୍ୟାସ୍ ଯେତେବେଳେ ଜଣେ ସେନା ଅଧିକାରୀ, ରଘୁନାଥପୁରର ସେନା ଅଧିକାରୀ ଯିଏ ରହିଛନ୍ତି, ପୂର୍ବତନ ସେନା ଅଧିକାରୀ ଗ୍ୟାସ୍ ଅର୍ଡର କରିଥିଲେ, ଗ୍ୟାସ୍ ଆସି ପହଞ୍ଚିଥିଲା, କିନ୍ତୁ ପାଖାପାଖି 2.5 କିଲୋରୁ 3 କିଲୋ ଗ୍ୟାସ୍ ସର୍ଟେଜ ରହିଥିଲା। ଯେତେବେଳେ ସନ୍ଦେହ କରିଥିଲେ ଗ୍ୟାସ୍ କାହିଁକି କମ୍ ରହିଛି, ସେତେବେଳେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ପରେ ସିନା ଗ୍ୟାସ୍ ରିପ୍ଲେସମେଣ୍ଟ ହେଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଅଭିଯୋଗ ହେଲା ସିନା ବୋଲି ଗ୍ୟାସ୍ ରିପ୍ଲେସମେଣ୍ଟ କରାଗଲା, ଯଦି ଅଭିଯୋଗ ନ ହୋଇଥାନ୍ତା, ଯଦି ସାମ୍ନାକୁ ନ ଆଣିଥାନ୍ତେ, ତାହେଲେ ହୁଏତ ଏଇଭଳି ଜଣେ ନୁହେଁ, ଅନେକ ଲୋକ ଏଇଭଳି ଠକାମିର ଶିକାର ହୋଇଥାନ୍ତେ। ଆଲୋଚନା କରିବା, କଥା ହେବା। ଆଉ ସାର୍, କ'ଣ କହିବେ? ଆପଣ ଅଭିଯୋଗ ତ କଲେ, କିନ୍ତୁ କେଉଁ କେଉଁ ଫୋରମରେ ଆପଣ ଅଭିଯୋଗ କଲେ, ପ୍ରଥମେ ଏ କଥା ଜାଣିବାକୁ ଚାହିଁବି।
ପ୍ରଥମେ ଆମେ ଅଭିଯୋଗ କରିଛୁ Ministry of Consumer Affairs and Public Distribution Department ଏବଂ HPCLକୁ। କିନ୍ତୁ ଆମକୁ ଅଭିଯୋଗ କଲା ପରେ କେବଳ ଆମର ଯେଉଁ 2.5 କେଜି ଗ୍ୟାସ୍ ଆମକୁ ଯେଉଁଟା ସର୍ଟେଜ୍ ଥିଲା, ତାକୁ ସେ ସିଲିଣ୍ଡରକୁ ରିପ୍ଲେସ୍ କରି ନୂଆ ସିଲିଣ୍ଡର ଦେଇଦେବାଟା ଏଇଟା ଗୋଟେ ସଲ୍ୟୁସନ୍ ନୁହେଁ। ଯେଉଁ ଅସାଧୁ ଉପାୟରେ ଯେଉଁମାନେ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ କରୁଥିଲେ, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ପ୍ଲସ୍ ଏଇଭଳି ଏ ଗୋଟିଏ କେସ୍ ନୁହଁ, ଏଇଭଳି ଭାରତର ଶହ ଶହ ଉପଭୋକ୍ତା ଆର ଚିଟିଂର ଶିକାର ହେଇଛନ୍ତି ଏବଂ ହେଉଛନ୍ତି। ତେଣୁ ଆଗକୁ କେମିତି ନହେବ, ସେଥିପାଇଁ ଯେଉଁ ବାବୁମାନେ ନ୍ୟସ୍ତ ଅଛନ୍ତି, ଯେଉଁମାନେ ଅନ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଟ୍ୟାକ୍ସ ପେୟର ମନିରୁ ଦରମା ନେଇ ଏନ୍ଜୟ କରୁଛନ୍ତି, ଘରେ ଶୋଉଛନ୍ତି, ତାଙ୍କୁ କ'ଣ ଏବେ ପୁଣି ତାଗଦା କରାଯିବ କି? ତୃତୀୟତଃ, ଆପଣ କଷ୍ଟମରଙ୍କୁ ଏତିକି କହିବାକୁ ଚାହିଁବି ଯେ ଆପଣ ଯେତେବେଳେ ସିଷ୍ଟମର ଲୋକ ସିଷ୍ଟମରେ ମିଶି ଲୁଟ୍ କରୁଛନ୍ତି, ତେଣୁ ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। ସଚେତନ ନାଗରିକ ହିସାବରେ ଆପଣ ୱେଟ୍ କରିକି ସିଲିଣ୍ଡର ନିଅନ୍ତୁ ଏବଂ ଏକ୍ସପାୟାରି ଡେଟ୍ ଚେକ୍ କରନ୍ତୁ। ଯଦି ଆପଣ କୌଣସି ସିଲିଣ୍ଡରରେ ଏକ୍ସପାୟାରି ଡେଟ୍ ଚେକ୍ ନ କରୁଛନ୍ତି, ତାହେଲେ ସେ ଗ୍ୟାସ୍ ସିଲିଣ୍ଡର ଯଦି 10 ବର୍ଷରୁ ଉର୍ଦ୍ଧ୍ୱ ହେଇଥାଏ, ତାହେଲେ ସେ ଫାଟିବାର ଚାନ୍ସ ଅଛି ଏବଂ ସମ୍ପୂର୍ଣ୍ଣ ଆପଣଙ୍କ ପରିବାରରେ ଯେଉଁମାନେ ଥିବେ, ଆପଣଙ୍କର ନିୟର ଆଣ୍ଡ ଡିଅର୍, ତାଙ୍କର ଜୀବନ ଯିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଆଉ ଗୋଟେ ଜିନିଷ ଆଧରେ କହିବି, ଯଦି ଆପଣ କୌଣସି ଅସାଧୁ ବ୍ୟବସାୟୀ ଏଭଳି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ନଜରକୁ ଆସୁଛି ଆଉ ସିଏ ଆପଣଙ୍କ କଥା ମାନୁନାହାନ୍ତି, ତାହେଲେ ଆପଣ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 2019ର ଆପଣଙ୍କର ଆକ୍ଟ 2 କ୍ଲଜ୍ 47 ମାଧ୍ୟମରେ ଡିଷ୍ଟ୍ରିକ୍ଟ କନଜ୍ୟୁମର ଫୋରମରେ କମ୍ପେନସେସନ୍ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆପ୍ଲାଏ କରିପାରିବେ। ଏବଂ ଏଟା ଯେହେତୁ ଗୋଟେ କ୍ରିମିନାଲ ଅଫେନ୍ସ, ଯେହେତୁ ଗୋଟେ ଅସାଧୁ ବ୍ୟବସାୟ, ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍, ତେଣୁ ନିୟରେଷ୍ଟ ପୋଲିସ ଷ୍ଟେସନରେ ଆପଣ ଆକୁ କମ୍ପ୍ଲେନ୍ କରିପାରିବେ, ଯେଉଁଟାକି ଆସୁଛି ଆମର CrPC 420, ଏବେକାର ସମୟରେ BNSS 318 ମାଧ୍ୟମରେ 7 ବର୍ଷର ଜେଲ୍ ହେଇପାରିବ ସେ ବ୍ୟକ୍ତିକୁ। ତେଣୁ ଜଣେ କନଜ୍ୟୁମର ସିଏ ହେଉଛି ଦେଶର ରାଜା।
ଏବଂ ଯେଉଁମାନେ ସର୍ଭିସ୍ ଦେଉଛନ୍ତି ସେମାନେ ପ୍ରଜା। ଏଇ ଜିନିଷକୁ ଆପଣ କେବେ ଭୁଲିବା ଉଚିତ ନୁହଁ। ଆପଣଙ୍କର ହକ୍ ସବୁବେଳେ ଆପଣଙ୍କ ହାତରେ। ଆପଣ ଯଦି ସଚେତନ ହେବେ, ତାହେଲେ ଆପଣ ଶିକାର ହେବେ ନାହିଁ। ଆର୍ଥିକ ଶିକାରରୁ ବଞ୍ଚିପାରିବେ, ମାନସିକ ଶିକାରରୁ ବଞ୍ଚିପାରିବେ ଏବଂ ଶାରୀରିକ ଶିକାରରୁ ମଧ୍ୟ ବଞ୍ଚିପାରିବେ।
ଆଜ୍ଞା, ନମସ୍କାର।
ନମସ୍କାର। କୋଉଠୁ ଆସିଛନ୍ତି ଆଜ୍ଞା?
ଏଇ ଇଲା ଇଏରୁ ଆସିଥିଲୁ ଆଉ ସିଲିଣ୍ଡର ନେଇକିରି ଆଉ ୱେଟ୍ ମେସିନ୍।
ଆପଣଙ୍କର ଇଲା ଗ୍ୟାସ୍ ଏଜେନ୍ସିରୁ?
ଆଜ୍ଞା, ଆପଣଙ୍କର ତ ସେଇଠି କଞ୍ଜୁମର ଆଉ।
ହଁ, ଆପଣ ତ, ମୁଁ ତ ଜାଣିନି ଆପଣ କ'ଣ, ଆପଣଙ୍କର ଡେଜିଗ୍ନେସନ୍, ଆପଣ ସେଠି କ'ଣ କରନ୍ତି?
ମୁଁ ଟେକ୍ନିସିଆନ୍ ଅଛି, ମେକାନିକ, ଆଉ ଜଣେ ଡେଲିଭରି ବୟ ଆସୁଛନ୍ତି ଆଉ ଚେଞ୍ଜ କରିବେ, ମୁଁ ଆସିବ ୱେଟ୍ କରିଦେବି, ଚେକ୍ ଚାକ୍ କରିଦେବି ଆଉ ଆଜ୍ଞା।
ନା, ବୁଝିଲି। ବୁଝିଲି। ମୋତେ ଗ୍ୟାସ୍ ଚେଞ୍ଜ କରିବାଟା ବଡ଼ କଥା ନୁହଁ। ଆମ ଜୀବନରେ ମୁଁ ଜଣେ ଆଡ଼ଭୋକେଟ୍। ମୁଁ ହେଉଛି ଜଣେ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର। ଆମର ଚୋରି ହେଲା, ଦେଶ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କାମ କରୁଛି, ସୋସିଆଲ ଆକ୍ଟିଭିଷ୍ଟ ହେଲା। ମୋର ବଥର ମଞ୍ଜି ଦରକାର, ବଥ ଦରକାର ନାହିଁ। ବଥ ତ ଭଲ ହେଇଯିବ। ଏ ଯୋଉ 2.5 କେଜି ସିଲିଣ୍ଡରର ପ୍ରତ୍ୟେକ ଥର ଯୋଉ ଗ୍ୟାସ୍ ସିଲିଣ୍ଡରରୁ 2.5 କେଜି ଗ୍ୟାସ୍ କମ୍ କେମିତି ହଉଛି?
କମିବା କଥା ନୁହଁ।
କିଏ ମୁଁ କମେଇଦେଲି?
ନାଇଁ, ଆମେ ତ ଦେଖିନି, ମୁଁ ତ ଫାଷ୍ଟ
ନାଇଁ, ମୁଁ ଶୁଣନ୍ତୁ, ମୁଁ ସବୁ ଜିନିଷର ପ୍ରମାଣ ଦିଏ। ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି ବୋଲିକି ଆମେ କଥାବାର୍ତ୍ତା କରୁଛୁ। ଆପଣଙ୍କର ସିଲିଣ୍ଡର ଅଲରେଡ଼ି ଆଉ ଗୋଟେ କନେକ୍ସନ ଅଲରେଡ଼ି ଅଛି, ଲାଗିଛି କିଚେନ ରୁମରେ। ମୋ ଘରେ 2ଟା ସିଲିଣ୍ଡର। ଆପଣ ସିଲିଣ୍ଡର ଯୋଉଦିନ ଦେଲେ, ତା ପରଦିନ ମୁଁ ସେ ସାମ୍ନାରେ ଆପଣଙ୍କର ଦାୟିତ୍ୱ ହେଉଛି ଆପଣ ଗ୍ୟାସ୍ ସିଲିଣ୍ଡର ଦେବେ, ଓଜନ ମେସିନ୍ ଆଣିବେ, 14.2 କେଜି ଗ୍ୟାସ୍ ଆମକୁ ଚେକ୍ କରିକି ଦେବେ। ପଇସା ଆମେ ପଇସା ଆମେ ଗଣିକି ଦେଇଛୁ ନା ବିନା ଗଣିକି ଦେଇଛୁ ପଇସା?
ହଁ, ନିଶ୍ଚିତ।
ଭାରତୀୟ ସରକାରର ନୋଟ ଦେଇଛୁ ନା ନାହିଁ?
ଆଜ୍ଞା।
ଗ୍ୟାସ୍ ସିଲିଣ୍ଡର 2.5 କେଜି ଗ୍ୟାସ୍ କାହିଁ କମ୍ ହେଲା?
କମିବାର
ବନ୍ଧା ହେଇକି ଜେଲରେ ପଶିବ। ଏଟା ଧନ୍ଦା ଚଲେଇଛ। କୋର୍ଟରେ ତ 6 ମାସ ଲାଗିବ, 5 ବର୍ଷ ଲାଗିବ।
ତାକୁ ଏଥରକ ଆମେ ଦେଇ ଯାଉଛୁ। ଏଥର ସେ ଡେଲିଭରି ପିଲା ଆସିଲେ ସେ ଆପଣଙ୍କୁ ୱେଟ୍ କରିବ, ପାଖରେ ଦେଖେଇବ, ତାପରେ ଯାଇ
ଓଜନ ମେସିନ୍ ଆରଥର ଯଦି ନ ନେଇ ଆସିଥିବ, କାନ ଧରିକି ସେଇଠି ଉଠୁ ବସ ହବ, ନଡ଼ିଆ ଗଛରେ ବାନ୍ଧି ପକେଇବି ଲଙ୍ଗଳ ଦୌଡ଼ି ଆଣିକି। ମୁଁ କୋର୍ଟ ଫଟୋ କମ ଯାଏ, ଯଦି ମନେ ରଖିଥିବ ତମେ।
ହଉ, ମୁଁ ତାଙ୍କୁ ସେଇଆ କହିଥିବି ଯେ ବ୍ୟସ୍ତ ହୁଅନି। ମୁଁ କହିବି ସାର୍ଙ୍କୁ ଠିକ ସେ ଚେକିଂ କରିଦିଅ।
ତମେ କେତେ ଥର ସିଲିଣ୍ଡରରୁ 2.5 କେଜି ଲେଖା ଗ୍ୟାସ, 2.5 କେଜି ଲେଖା ଗ୍ୟାସ୍ କମେଇଛ? କାହିଁ କମେଇଛ? ଯିଏ କରୁଛି ମୁଁ ତାଙ୍କ ନାଁରେ ଥରେ ତାଙ୍କୁ ନନ୍ଦନକାନନ ଥାନା ନେଇ ବସିଥିଲି 3 ଘଣ୍ଟା। ମୁଁ ଏଇଠୁ ଫୋନ କରିବି, ଯାଇକି ସେଠି ବସିବ ଥାନାରେ। ସକାଳୁ ବସିତ, ମୁଁ ସନ୍ଧ୍ୟାବେଳକୁ ଯିବି, ଏଇଟା ମନେ ରଖିଥିବ। କହିଦେବ, ମୋ ସାଙ୍ଗରେ ନାଗିବେନି।
ବୁଝିଲେ କି?
ହଁ, ଏ ଭୁଲ ଯେମିତି ଆଉ ଥରେ ନ ହୁଏ।
ଶୁଣନ୍ତୁ, ମୁଁ ତ ମେକାନିକ, ମୁଁ ଆଜି ଗଲେ ସେ ମ୍ୟାଡାମକୁ
ଶୁଣନ୍ତୁ, ଓଜନ କରିକି ଗ୍ୟାସ୍ ସିଲିଣ୍ଡର ଦେଇକି ଯାଅ। ପ୍ରଥମ ଥର ଛାଡୁଛି, ଆର ଥରକୁ ଯଦି ହବ ତାହେଲେ ଛାଡା ଯିବ ନାହିଁ। ଏତିକି ମନେ ରଖି କାମ କରୁଥାଅ।
ୱେଟ୍ ଦେଖେଇବେ, ପୁରା ରେଡି କରି ଆପଣଙ୍କୁ
ପୁରା ଆପଣଙ୍କର କଣ, ଆପଣଙ୍କ ତାକୁ ପଚାରିବେ। କହିବେ ଆପଣ ସିଲିଣ୍ଡର ନେଇକି ଆସିଲେ, କଷ୍ଟମର ଆପଣଙ୍କୁ ଗଣିକି ପଇସା ଦଉଛି, ସିଲିଣ୍ଡର ଓଜନ କରିକି କଷ୍ଟମରକୁ ଦେଇକି ଯିବେ ନା ସିଲିଣ୍ଡର ଓଜନ ନ କରିକି ଧରେଇ ଦେଇଯିବେ? କାହିଁ ଓଜନ କରିନଥିଲା ସେ? ଆମେ ବିଶ୍ୱାସରେ ଯଦି କଲୁ, ତମକୁ ଭଗବାନ ବୋଲି ମାନିଲୁ, ମଣିଷ ଭିତରେ ଆତ୍ମା ଅଛି। ଆମେ ମଣିଷ ସମସ୍ତଙ୍କ ଭିତରେ ଆତ୍ମା ପରମାତ୍ମା ଅଛନ୍ତି ନା, ଆମେ ଏହା ଭାବୁଛୁ ନା?
ଆଜ୍ଞା, ହଁ ଆଜ୍ଞା।
ଆତ୍ମା ଏଇ ହେଉଛି ଆତ୍ମାର କାମ।
ଶୁଣନ୍ତୁ ସାର୍, ମୁଁ ହଉଛି ବୀର ସଚି, ଜାଣିଥିବେ ବୀର ସଚି ଗ୍ୟାସ, 25,000 କଷ୍ଟମର, ଗୋଟେ ମେକାନିକ ଅଛି ପ୍ରଦୀପ।
ହଉ ଭାଇ, ଶୁଣ ଶୁଣ, ଏଥିରେ କିଏ ତମେ କ୍ରିମିନାଲ ନୁହଁ।
ମୁଁ ଆସିଥିଲି, ମୁଁ କହିଲି ମତେ
କିଏ ଯିଏ କ୍ରାଇମ କରିଛି ତାକୁ ଜଣେଇଦବ
ହେଲା। ସେ ତ ଗଲା, ଏଇଥରକ ମୁଁ ତ କହିଦେବି ଏମିତି ଯେ ସେ ଆପଣଙ୍କୁ ଓଜନ କରିବ, ସବୁ କରିବ, ଯାହା ଭୁଲ ଆଉ ଲାଇଫରେ ଯେମିତି ଏମିତି ଭୁଲ ନ
ତାକୁ କହିଦବ। ମୁଁ କାହିଁକିନା ମୁଁ ତ ଖୋଜିଦେବି, ମୁଁ ଭଲ ଭଲ ଲୋକଙ୍କୁ ଖୋଜିକି ବାହାର କରେ।
ଆଜ୍ଞା, ନାଇଁ, ଏଥର ଦେଖି
ମୁଁ ଯାହା ପଛରେ ପଡିଯାଏ, ତ ମାଲିକକୁ ପଚାରିବ। କେମିତି ଥାନାରେ ନେଇ ବସେଇଥିଲି।
ହଁ, ମୁଁ ସବୁ ଶୁଣିଛି।
ମୁଁ ମାଲିକକୁ ବସାଏ, ତମେ ଏମ୍ପ୍ଲୟି, ତମକୁ କଣ ବସେଇବି? ହଉ ଭାଇ, ମୁଁ ରହୁଛି, ଧନ୍ୟବାଦ। ମୁଁ ହାଇକୋର୍ଟରେ ଅଛି, ଇମ୍ପୋର୍ଟାଣ୍ଟ କାମରେ ଅଛି। ତମେ ଗୋଟେ କାମ କର, ସେ ସିଲିଣ୍ଡର ଓଜନ କରିକି ଦେଇକି ଯିବ, ହେଲା?
ହଁ, ମୁଁ ଓଜନ
ଆଉ ନେକ୍ସଟ ଟାଇମ ଯଦି କାହା ସାଙ୍ଗରେ, ମୋ ସାଙ୍ଗରେ ନୁହଁ, କୌଣସି କଷ୍ଟମର ଯଦି ଖବର ମିଳିଲା ମତେ ତମେ ଗ୍ୟାସ୍ କମ୍ ତା ଦେହରେ ଅଛି, ତାହେଲେ ମୁଁ ଦେଖିବ କ'ଣ କରିବି।
ହଁ, ମୁଁ ଓଜନ କରି ଦେଇଯାଉଛି।
ସର୍ବପ୍ରଥମେ ଫୋକସ ପ୍ଲସ ଚ୍ୟାନେଲକୁ ଧନ୍ୟବାଦ ଦେବି। ଆପଣ ସାଧାରଣ ଜନତାଙ୍କର ହିତରେ ସେମାନଙ୍କର ସହିତ ଯେଉଁ ଶୋଷଣ ହେଉଛି ତା ବିଷୟରେ ଆବାଜ ଉଠାଉଛନ୍ତି। ଆଉ ମୋ ବିଷୟରେ ଯଦି ଏଇ ଯେଉଁ ପରିପ୍ରେକ୍ଷୀରେ ଆଜି ଆପଣ ନ୍ୟୁଜ୍ କରୁଛନ୍ତି, ସେଟା କହିବି। ମୁଁ ଜଣେ ମିଲିଟାରୀ ଭେଟରାନ୍ ଆଉ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ଆଉ ସୋସିଆଲ ଆକ୍ଟିଭିଷ୍ଟ ଏବଂ HP ଗ୍ୟାସ୍ର ମୁଁ ଜଣେ କନଜ୍ୟୁମର। ବର୍ତ୍ତମାନ ନିୟରେଷ୍ଟ ଲୋକାଲ ଇଲା HP ଗ୍ୟାସ୍ ଏଜେନ୍ସି ରଘୁନାଥପୁରର ମୁଁ କଷ୍ଟମର ରହିଛି। ମୁଁ 26 ଜୁନରେ ଗୋଟେ ରିଫିଲ୍ ସିଲିଣ୍ଡର ପାଇଁ ଅନଲାଇନ୍ ଟୋଲ୍ ଫ୍ରି ନମ୍ବରରେ ବୁକ୍ କରିଥିଲି।
ବୁକ୍ କଲା ପରେ ସିଲିଣ୍ଡର ମୋ ପାଖକୁ ଡେଲିଭରି ହେଇଥିଲା। ଡେଲିଭରି ହେଲା ପରେ ସବୁଥର ପରି ସେମାନେ ବିନା ୱେଟ୍ ମେସିନ୍ରେ ଏଥରକ ବି ସିଲିଣ୍ଡର ଦେଇଥିଲେ ଏବଂ କେଉଁଠି ନା କେଉଁଠି ମୋତେ ଏଇଟା ଡାଉଟ୍ ହେଇଥିଲା ଯେ କେଉଁଠି ନା କେଉଁଠି ଗୋଟେ ଚିଟିଂ ହେଉଛି। 14.2 kg gas ଯେଉଁ ଆମକୁ ମିଳିବା କଥା, ସିଲ୍ ଥିବା ସତ୍ତ୍ୱେ ସେଥିରୁ କିଛି ଗ୍ୟାସ୍ ସେମାନେ କାଢ଼ି ନେଉଛନ୍ତି ଏବଂ ଏକ୍ସପାୟରି ଡେଟ୍ ସିଲିଣ୍ଡର ମଧ୍ୟ କଷ୍ଟମରମାନଙ୍କୁ ଡେଲିଭରି ଦେଉଛନ୍ତି। ତେଣୁ ଏ ଜିନିଷ ଯେତେବେଳେ ମୋ ମୁଣ୍ଡ ଭିତରକୁ ପଶିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ୱେଟ୍ ମେସିନ୍ ମାଧ୍ୟମରେ ଯେତେବେଳେ ୱେଟ୍ କରିଥିଲି, ଏଥିରୁ 2.5 କେଜି ଗ୍ୟାସ୍ ସର୍ଟେଜ୍ ମିଳିଥିଲା। ଯେଉଁ ସିଲିଣ୍ଡରଟା ସେମାନେ ମୋତେ ଡେଲିଭରି କରିଥିଲେ, ତା'ର ହ୍ୟାଣ୍ଡେଲରେ ତା'ର ୱେଟ୍ ଲେଖା ରହୁଛି 15.9 kg blank ସିଲିଣ୍ଡରର ଏବଂ ତା ଦେହରେ 14.2 kg gas filling ହେଲା ପରେ ଟୋଟାଲ୍ ୱେଟ୍ ମୋତେ 30.1, ମତଲବ 30 କେଜି 100 ଗ୍ରାମ ମୋତେ ମିଳିବା କଥା। କିନ୍ତୁ ମୁଁ ଯେତେବେଳେ ୱେଟ୍ କଲି, ଏଇଟା 27.6 କେଜି ବାହାରିଥିଲା। ଯେତେବେଳେ ବାହାରିଥିଲା, ଏଇଟା ଗୋଟେ ଫ୍ରଡ଼୍ ବୋଲି କନଫର୍ମ ହେଲା। କନଫର୍ମ ହେଲା ପରେ ମୁଁ ଲୋକାଲ ଯିଏ ମୋତେ ଡେଲିଭରି ଦେଇଥିଲେ ଏଜେନ୍ସିର, ତାଙ୍କର ଏମ୍ପ୍ଲୟିଙ୍କୁ ମୁଁ ଫୋନ୍ କରିଥିଲି। ସେମାନେ ସାଟିସ୍ଫାକ୍ଟୋରି ରିପ୍ଲାଏ ବି ଦେଇନଥିଲେ ନା କୌଣସି ପ୍ରକାର ପଦକ୍ଷେପ ବି ଏ ଦିଗରେ ନେଇନଥିଲେ। ତେଣୁ ବାଧ୍ୟ ହୋଇକି ମୁଁ ଆମର Ministry of Consumer Affairs and Food Distribution Department, ତାର ଗୋଟେ ଜାଗୋ ଗ୍ରାହକ ଜାଗୋ ବୋଲିକି ସେମାନେ ଗୋଟେ ଆପ୍ଟେ ବି କରିଛନ୍ତି। ତାର ମାଧ୍ୟମରେ ମୁଁ 1915 ଟୋଲ୍ ଫ୍ରି ନମ୍ବରକୁ କଲ୍ କରିଥିଲି। କଲ୍ କଲା ପରେ ସେମାନେ ମୋର ଅଭିଯୋଗ ଗ୍ରହଣ କରିଥିଲେ ଏବଂ କନସର୍ଣ୍ଣ ୱେବସାଇଟ୍କି ଯାଇକି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କନସର୍ଣ୍ଣ ୱେବସାଇଟ୍ ଯାଇକି ମୁଁ ସମସ୍ତ ପ୍ରୁଫ୍ ଗୁଡ଼େ ଅପଲୋଡ଼ କରିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟେ ତାର ସାଇଟ୍ ଅଛି, ଯେଉଁ ଏଇଟା ଏଚ୍ ପି କମ୍ପାନୀର ଏଚ୍ପିସିଏଲ୍ର ଗୋଟେ ଅଭିଯୋଗର ୱେବସାଇଟ୍ ଅଛି। ସେଥିରେ ବି ମୁଁ ସମସ୍ତ ଡିଟେଲ୍ସ ମେନସନ୍ କରି ତାର ସମସ୍ତ ଯେଉଁ ଡିଟେଲ୍ସ ଗୁଡ଼ା, ଏଭିଡେନ୍ସ ଗୁଡ଼ା ତା ଦେହରେ ଅପଲୋଡ଼ କରିଥିଲି। କଲା ପରେ 3 ଦିନ ଭିତରେ ଏଚ୍ପିସିଏଲ୍ ତରଫରୁ ଆକ୍ସନ୍ ହେଇଥିଲା ଏବଂ ସେମାନେ ଗୋଟେ ମାନେ ଠିକ୍ ସିଲିଣ୍ଡର ମୋତେ ଆଣିକି ପୁନର୍ବାର ପୁଣି ଥରେ ହ୍ୟାଣ୍ଡ ଓଭର କରି ଆଉ ଯେଉଁଟା ସର୍ଟେଜ୍ ଥିବା ସିଲିଣ୍ଡରକୁ ରିପ୍ଲେସ୍ କରିଥିଲେ ଏବଂ ମୋତେ ଆପୋଲୋଜାଇଜ୍ କରିଥିଲେ ଭର୍ବାଲି। ପ୍ଲସ୍ ତାଙ୍କର ଯେ ଏଚ୍ପିସିଏଲ୍ କମ୍ପାନୀରୁ ମୋ ପାଖକୁ ଗୋଟେ ମେଲ୍ ଆସିଛି ଯେ ଆମେ ପୁନର୍ବାର ଯେତେବେଳେ ଦେବୁ, ଆମେ ୱେଟ୍ କରିକି ଦେବୁ ଏବଂ ଏଭଳି ଠକାମି ଆଉ କରିବୁ ନାହିଁ, ଏ ଜିନିଷ ସେ କହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଏଇଟା ମୋର ବ୍ୟକ୍ତିଗତ ବିଷୟ ନୁହଁ। ଏଇଭଳି ମୁଁ ଯଦି ମୋ କଥା କହିବି, ଏଇ ଯେଉଁ ପର୍ଟିକୁଲାର କନେକ୍ସନରେ ମୁଁ କମ୍ ସେ କମ୍ 10-15ଟା ସିଲିଣ୍ଡର ନେଇସାରିଲିଣି। ପ୍ରତ୍ୟେକ ସିଲିଣ୍ଡରରେ 10 15, 2.5 କେଜି, 3 କେଜି ଯଦି ସର୍ଟେଜ୍ ଥାଏ, ତାହେଲେ ମୁଁ ଆଜି ପର୍ଯ୍ୟନ୍ତ 2ରୁ 3 ହଜାର ଟଙ୍କା ମୋ ହାତରୁ ଗଲାଣି। ଦ୍ୱିତୀୟ, ଏଇଭଳି HPCL, IOCL, BPCL ଏମାନଙ୍କର ଶହ ଶହ କଷ୍ଟମର ଅଛନ୍ତି। ଆଜିକାଲି ଗରିବଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ, ହୋଟେଲଠୁ ଆରମ୍ଭ କରି ଚା ଦୋକାନ ପର୍ଯ୍ୟନ୍ତ ସମସ୍ତେ ତାକୁ ୟୁଜ୍ କରୁଛନ୍ତି। ତେଣୁ ଯଦି ପ୍ରତ୍ୟେକ ସିଲିଣ୍ଡରରେ ଏଇଭଳି 2.5 କେଜିରୁ 5 କେଜି ବାଟ ମାରଣା ହୁଏ, ତ ଏଇଭଳି ଯେଉଁ ଅସାଧୁ ଉପାୟରେ ଯେଉଁ ଆପଣଙ୍କର ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଖରୁ କେତେ କଳାଧନ ଯିବ? ତେଣୁ ଏଇଭଳି ଯେଉଁ ଆପଣଙ୍କର ଚିଟିଂ, ଏଟାକୁ ଚିଟିଂରେ ଆସୁଛି। ତେଣୁ ମୁଁ ମୋର ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ ଏଇଟା ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଏ ଜିନିଷ ସିଷ୍ଟମରେ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଲୁଟ୍ରେ ସାମିଲ ଅଛନ୍ତି। ତେଣୁ ବାଡ଼ ଯଦି ଫସଲ ଖାଉଛି, ତାହେଲେ ଆମେ କେମିତି ନିଜକୁ ପ୍ରୋଟେକ୍ଟ କରିବା?
ଏଜେନ୍ସି ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇଛି କି? ଆପଣ ଯେତେବେଳେ ଏଜେନ୍ସି ଆପଣଙ୍କୁ ଗ୍ୟାସ୍ ଆଣି ଦେଲା ଏବଂ ଆପଣଙ୍କ ଯେତେ ଏସ୍ପିସିଏଲ୍ ପାଖରେ କମ୍ପ୍ଲେନ୍ କଲେ, ଏସ୍ପିସିଏଲ୍ ଆପଣଙ୍କୁ ମେଲ୍ ଆସିଲା, କିନ୍ତୁ ଏଜେନ୍ସି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ଆପଣଙ୍କୁ କିଛି ଅବଗତ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ଏଚ୍ପିସିଏଲ୍ କମ୍ପାନୀ ତାର ଲୋକାଲ ଏଜେନ୍ସି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। କେବଳ କଷ୍ଟମରକୁ ଯେତିକି ସର୍ଟେଜ୍ ଥିଲା, ତାକୁ ରିପ୍ଲେସ୍ କରିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁଟା ଆମର ଡିପାର୍ଟମେଣ୍ଟ, ତାର ଯେଉଁମାନେ ଅଛନ୍ତି ବାବୁମାନେ, ସରକାରୀ ବାବୁମାନେ, ଯେଉଁମାନେ ଟ୍ୟାକ୍ସ ପେୟର ମନିରୁ ଦରମା ନେଇକି ଚଳୁଛନ୍ତି ଆଉ କନଜ୍ୟୁମର ପ୍ରୋଟେକ୍ସନ୍ ଦିଗରେ ହିଁ ସେମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି, ସେମାନେ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି ନା ଭାରତ ସରକାର ତରଫରୁ ମୋତେ ଏପର୍ଯ୍ୟନ୍ତ କୌଣସି ପ୍ରକାର ରିପ୍ଲାଏ ଆସିଛି, କିଛି ଆସିନାହିଁ। ତେଣୁ ମୁଁ ଏଟାକୁ ଗୋଟେ ଜିନିଷ ମାନୁଛି ଯେ ଏହା ଗୋଟେ ବଡ଼ ଲୁଟ୍। ଜନସାଧାରଣ ଯେଉଁଠି ଗୋଟେ ଛୋଟିଆ ନିଜର ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ହେଲମେଟଟେ ଯଦି କେଉଁଠି ଭୁଲି ଯାଇଥାନ୍ତି, ଚା ଦୋକାନ ପର୍ଯ୍ୟନ୍ତ ଯାଇଥାନ୍ତି, ତାଙ୍କୁ କେମିତି ତାଙ୍କ ଉପରେ କେମିତି ପେନାଲ୍ଟି କରାଯାଉଛି ଏବଂ ତାକୁ ଧୀରେ ଧୀରେ ଡିଜିଟାଇଜ କରାଯାଇକି କ୍ୟାମେରା ମାଧ୍ୟମରେ ତାଙ୍କୁ କେମିତି ପେନାଲାଇଜ କରାଯାଉଛି। କିନ୍ତୁ ଏଠି ଗ୍ୟାସ୍ କମ୍ପାନୀ ମାନେ ଯେଉଁମାନେ କୋଟି କୋଟି ଟଙ୍କା କଷ୍ଟମରମାନଙ୍କ ମାଧ୍ୟମରେ ଲୁଟି ନେଉଛନ୍ତି ସୁବିଧା ଦେବା ନାଁରେ, ସେଠି ଗୋଟେ ସିଲିଣ୍ଡରରେ ଏକ୍ସପାୟରି ଡେଟ୍ ନଥିବାରୁ, ଏକ୍ସପାୟରି ଡେଟ୍ ଜେନେରାଲି ଆମର ଗୋଟେ ସିଲିଣ୍ଡର 10 ବର୍ଷ, ତାକୁ ଯାଞ୍ଚ କରିବା ଦାୟିତ୍ୱ, ବାରମ୍ବାର ରିପିଟେଡ଼ ଚଢ଼ାଉ ହେବା ଉଚିତ। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଚଢ଼ାଉ କରିବା ବଦଳରେ ଏମାନଙ୍କ ସହିତ ହାତ ମିଳେଇ ଲାଞ୍ଚ ଖାଇ ନିଜ ଘରେ ଶୋଇ ରୁହନ୍ତି। ଗ୍ୟାସ୍ ଆକ୍ଚୁଆଲି ଯେତେବେଳେ ଆସିଲା, ପୁରୁଣା ସିଲିଣ୍ଡରଟା ସେ ଆମର ଥିଲା ଟୋଟାଲ 27.6 କେଜି
ଯୋଉଟା 30 କିଲୋ .1 କେଜି ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆଉ ଦେଖେଇବି, ଇଏ ହେଉଛି ସେଇ ଗ୍ୟାସ୍ କମ୍ପାନୀର ବା ସେଇ ଗ୍ୟାସ୍ର ଚିତ୍ର।
ହେବା କଥା।
ସେ ଗ୍ୟାସ୍ ଅବଶ୍ୟ ରିପ୍ଲେସମେଣ୍ଟ କରାଯାଇଛି। ଯେଉଁ କମ୍ ଗ୍ୟାସ୍ ଥିଲା ସେ ଗ୍ୟାସ୍କୁ କମ୍ପାନୀ ପକ୍ଷରୁ ନିଆଯାଇଛି ଏବଂ ଏଇ ଗ୍ୟାସ୍କୁ ରିପ୍ଲେସ୍ ଦିଆଯାଇଛି। କିନ୍ତୁ ସବୁଠାରୁ ଏଠି ବଡ଼ ବିଡ଼ମ୍ବନାର ବିଷୟ, ଯେତେବେଳେ ଠକାମି ହେଉଛି କୋଟି କୋଟି ଟଙ୍କାର, ଯେତେବେଳେ ଗ୍ୟାସ୍ ଏଜେନ୍ସି ମାନେ ଏଇଭଳି ଭାବେ ଚୁନା ବୋଳୁଛନ୍ତି, 2.5 କିଲୋରୁ 3 କିଲୋ ବା କେଉଁଠି 5 କିଲୋର ଗ୍ୟାସ୍ ଚୁନା ବୋଳୁଛନ୍ତି, ସାଧାରଣ ଲୋକଙ୍କୁ ଲୁଟୁଛନ୍ତି, କିନ୍ତୁ ଏଇ ଏଜେନ୍ସି ବିରୁଦ୍ଧରେ କାହିଁକି ହୋଇପାରୁନି କଡ଼ା କାର୍ଯ୍ୟାନୁଷ୍ଠାନ ବା କାହିଁକି ନିଆଯାଉନି ଆକ୍ସନ୍, ଏ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।